ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍ତେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ଆମେ ସମସ୍ତେ ଭଲ୍ ଅଛୁଁ। ଆଉ ଦେଖ, ଆଜି ସକାଳୁ ପବନ ଧରିଛେ। ଯେନ୍ ଦିନ ସକାଳୁ ପବନ ଧରଲେ ସେଦିନ ଉପରଓଳି ବି 3-4 ବଜାନୁ ଧୁକା ପବନ ଧରସି ଠିକ୍ ରାନ୍ଧବା ଟାଇମ୍ନେ। ରାନ୍ଧବା ଟାଇମ୍ନେ ଧୁକା ପବନ ଧରଲେ ମତେ ତ ବହୁତ ଟେନସନ୍ ଲାଗିଯାଏସି, ରାନ୍ଧବା ଟାଇମ୍ନେ ଧୁକା ପବନ ଧରୁଛେ ବୋଲିକିନା। ସକାଲର ସବୁ କାମ କବା ସରଲା ପରେ ଗାଧଲି, ତାପରେ ପୂଜା ପାଠ କଲି, ଚା ନାସ୍ତା ଖାଇଲି ଆଉ ନଳକୂଅକେ ପାଣି ଆନି ଯାଇଥିଲି। ଆଉ ଆଜି ତ ସକାଲେ ଯେନ୍ତା ପାଗ୍ ଥିଲା, ଆଜି ଦିନ ସାରା ଏନ୍ତା ପାଗ୍ ରହେବା ନା, ଖରା ନାଇଁ ଦିଏ ନା ବୋଲିଥିଲି ମୁଇଁ। ଦେଖିଲା ବେଲକେ 7-8 ବାଜଲାକେ ପୁରା ଖରା ଚରଚରେ ଦଉଛେ। ଏବନୁ ତ କେତେ ଖରା ଚିଉଛେ। ଆଉ ଦେଖ, ଆଜ୍ଞା ଛକାଡ଼େନେ ବୁଲି ଯାଉଛନ୍। ଆଉ ମୁଇଁ ଏବେ ବିଲୁଛେଁ ମହି, ଭାତ ଆଉ ଡାଲି ବସେଇଦେଲି ଆଉ ମହି ବିଲୁଛେଁ। ମୋର୍ ପାଖେ ଦହି ଥିଲା ଆଉ ବାଇଗଣ ବି ଅଛେ, ବାଇଗଣ ତି ମହି ପକେଇକିନା ଖଟା ବନାବି ବୋଇଲି ଆଉ ମହି ବିଲୁଛେଁ। ଦହି ପକେଇକରି ବାଇଗଣ ରାନ୍ଧିଥିଲେ ବି ହେଇଥିତା ଯେ, ଚିକନା ବାହାରବା, ଘି ବାହାରବା, ତ ବିଲି ଦେସି ବୋଇଲି ଆଉ ବିଲୁଛେଁ। ଦେଖ, ଗୁଟେ ଥର ବିଲି ଦେଲାକେ କେତେ ଚିକନା ବାହାରିଗଲା। ଆଉ ଥରେ ଦୁଇ ଥର ଏନ୍ତା ବିଲି ଦେସି ଆଉ ସବୁ ଚିକନା କାଢ଼ିଦେବି, ତାପରେ ନେ ମହିକେ ରାନ୍ଧବି। ଗାଈ ଥିଲା ଯେ ଡେଲି ମହି ଖଟା ଖାଉଥିନୁ। 2 ଦିନେ 3 ଦିନେ ପୁରା ଗୁଟେ ଗୁଟେ ନଖି ମହି ବିଲୁଥିନୁ। ଆଉ ପାଖର୍ ପାଖର୍ ଲୋକମାନକେ ବି ଦଉଥିନୁ, ସେମାନେ ବି ନେଇକରି ଖାଉଥିଲେ। ଆଉ ଦେଖ, ଏବେ ଗାଈ ନେଇନା, ଫିର୍ ବି ଆମେ 2 ଦିନେ 3 ଦିନେ ମହି ବିଲୁଛୁଁ ଆଉ ଖଟା ବନେଇକରି ଖାଉଛୁଁ। ଯେ ଏବେ କମ୍ ମହି ବାହାରୁଛେ ନା, ପହେଲାନେ ବେଶୀ ମହି ବାହାରୁଥିଲା, ଅଲଗା ଲୋକକେ ବି ଖୁଏଇ ପାରୁଥିନୁ। ଆଉ ଏବେ ତ କମ୍ ହଉଛେ, ନିଜେ ଏକା ଖାଇ ଦଉଛୁଁ। ଆଉ ଆମକୁ ବାହାରକେ ମହି କିଣି ଯିବାର୍ ନି ପଡ଼ବାର୍, ଘରେ ଏକା ତିଆରି କରି ଖାଉଛୁଁ। ଆଉ ଦେଖ, ଗୁଟେ ସାଇଡ଼୍ ଆଡ଼େ ଆଲୁ ଚନା କୁନ୍ଦୁରୁ ଭଜା ବନେଇଛେଁ, ଆଉ ଗୁଟେ ସାଇଡ଼୍ ଆଡ଼େ ନେ ମହି ଖଟା ବନେଇଛେଁ। କେତେ ବଢ଼ିଆ ହେଇଛେ, ବଢ଼ିଆ ଲାଗୁଥିଲା ଆଜି ଖଟା। ଆଉ ଇ ଭିଡ଼ିଓ ହଉଛେ ତାର୍ ଆର ଦିନର ଭିଡ଼ିଓ। ସବୁ କାମ କୁମା ସରିଲା, ତାପରେ ମୁଇଁ ଗାଧେଲି, ପୂଜା ପାଠ କଲି, ଚା ନାସ୍ତା ଖାଇଲି। ଆଉ ପହେଲା ରେହେଲ୍ ଭାଜସି, ତାପରେ ଯାଇକରି ରାନ୍ଧବି, ନାଇଁ ତ ପରେ ବେଶୀ ଖରା ହେଇଯିବା, ଭାଜି ନି ହୁଏ ବୋଇଲି। ଆଉ ଜୁଏ ଜୁଆ ଜଲାଲି ଆଉ ଭାଜୁଛେଁ। ଆଜି ରେହେଲ୍ ଦିଟା ଭାଜୁଛେଁ ଯେ ପୁରା କିନ୍ଦ୍ରି କିନ୍ଦ୍ରି କରି ଯେନ୍ ଆଡ଼କେ ବସିକରି ଭାଜିଲେ ବି କୁହୁଲା ଏକା ହଉଛେ। ଆଖି ଉଖା ପୁରା ଜଲି ଗଲାନା। ସେ ସାଇଡ଼୍ ବସିଥିଲି ବି ବହୁତ କୁହୁଲା ହେଲା, ଇ ସାଇଡ଼୍ ବସିଛେଁ ବି କୁହୁଲା ହଉଛେ। ଭଲେ ବି କମ୍ ରେହେଲ୍ ଆନିଛେଁ, ସବୁକେ ଭାଜି ଭୁଜା ଦେସି ଆଉ ଭୁଞ୍ଜି ଦେବି। ନାଇଁ ତ ଇଟା ଭାଜି ସାରିଲେ ଆଉ ଦୁଇଟା ଆଣବି ବୋଲୁଥିଲି, ନାଇଁ ଆଣେ ନା। କୁହୁଲା ନେ ତ ପୁରା ଆଁଖ୍ ଉଖା ଜଲି ଗଲାନା, ଆଉର୍ ଭାଜବି ତାକେ ନି ଭାଜେ ନା। ତାପରେ ଭାଜି ସାରିଲା ପରେ ନା ଇ ଚୁଇଲ୍ ନେ ଭାତ ରାନ୍ଧବି। ରେହେଲ୍ ଭାଜି ସାରିଲା କିନିକେ ଚୁଇଲ୍ ନେ ଭାତ ବସେଇ ଦେଇଛେଁ। ତାପରେ ଗ୍ୟାସ୍ ନେ ଡାଲମା ବନାବି ଆଉ ଅରୁଆ ଚଉଲ୍ ଭାତ ରାନ୍ଧବି। ତାପରେ ନେ ତରକାରୀ ପତର୍ ରାନ୍ଧବି। ଆପଣମାନକେ ଡାଲମା ପସନ୍ଦ ଲାଗ୍ସି କି ନାଇଁ? ଆମର୍ ଘରେ ସମସ୍ତଙ୍କେ ଡାଲମା ପସନ୍ଦ। ତ ମୁଇଁ ଏନ୍ତା ମଝି ମଝିନେ ଡାଲମା ବନାସି। ଆଉ ଆଜି ଡାଲମାନେ ପକଉଛେଁ ଡାଲି ଗୁଟେ ଗିନା, ତାପରେ କୁମଡ଼ା ପକଉଛେଁ, ଅମୃତଭଣ୍ଡା ପକଉଛେଁ, ବାଇଗଣ ପକଉଛେଁ, ଆଲୁ ପକଉଛେଁ ଆଉ ପାତଲ୍ ଦୁଇଟା ଦେବି।
ଆଉ ସ୍ୱାଦ ଅନୁସାରେ ଲୁଣ ଦେବି, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଦେବି ଆଉ ଡାଲମା ବନାବି। ଆଉ ଯାର୍ ଛୁଆ ପିଲା ଶାଗ୍ ସବଜି ନି ଖାଉଥିବେ ବେଲେ ଏନ୍ତା ଡାଲମା ବନେଇ କରି ବି ଖିଲାହା, ଯେତେ ଶାଗ୍ ସବଜି ଭିଟାମିନ୍ ଅଛେ ସେ ସବୁ ଖାଇପାରବେ। ଆଉ ବହୁତ ପିଲା ଛୁଆ ତ ତରକାରୀ ପତର୍ ନେଇ ଖାଏବାର୍, ଆଉ ଖାଲି ଆଲୁ ଭଜା ଛଡ଼ା ଆର୍ କିଛି ବି ତରକାରୀ ନେଇ ଖାଏବାର୍ ମୁଇଁ ଦେଖୁଛେଁ ଯେ। ଆଲୁ ଭଜା ଏକା ଛୁଆମାନଙ୍କର୍ ଫେଭରେଟ୍ ହେ, ସେଟା ପ୍ରାୟ ସବୁ ଛୁଆ ଖାଏସନ୍। ଗ୍ୟାସ୍ରେ ଡାଲମା ବସେଇଛେଁ ଆଉ ଅରୁଆ ଚାଉଲ୍ ଲାଗି ଅନ୍ଧାନ ମଡ଼େଇଛେଁ। ତାପରେ ଚାଉଲ୍ ଚୁଲା ଧୁଇକରି ରେଡ଼ି କରିଛେଁ। ଆଉ ଇଆଡ଼େ ଦେଖ, ଚୁଲ୍ନେ ଭାତ୍ ବସେଇଛେଁ, ଉଷୁନା ଚାଉଲର୍ ଭାତ୍। ଆଉ ଇଟା ହଉଛେ ରେହେଲ୍, ବେଶୀ ନି ଭାଜିର୍, କମ୍ ଭାଜିଛେଁ, ଥଣ୍ଡା ନି ହେବାର୍ ତା। ଥଣ୍ଡା ହେଲେ ଦଲବି। ଆଜି ନେଇ ଦଲେ କାଲି ସକାଲେ ଦଲବି, ଛରବି, ଫୁନା ପସରା କରବି ଆଉ ତାପରେ ଯିକରି ଗାଧବି। ଆଉ ଏତେ ଗରମ ଦଉଛେ, ମଇଦାନେ ଦଲି ବି ନି ହୁଏ। ତାପରେ ମୁଇଁ ଏବେ ରସୁଣ ଛୁଲକା ଛଣଉଛେଁ, ମସଲା ବନାବି। ମସଲା ବନେଇ ସାରିଲା ପରେ ଶାଗ୍ ସବଜି କାଟବି, ତରକାରୀ ପତର୍ ରାନ୍ଧବି ଆଉ ସମସ୍ତଙ୍କେ ଖାଇବାକେ ଦେବି। ଆଉ ଦେଖ, ସମସ୍ତେ ଆମର୍ ଘରେ ଖାଇ ପିଇ କରି ଆରାମ କଲେ ନା। ଆଉ ଏବେ ଟାଇମ୍ 12:30, 1 ହେଇଗଲା ନା। ଆଉ ଦେଖ, ଖରା ତ ପୁରା ବହୁତ ଖରା ଦଉଛେ। ସକାଲେ ମେଘୁଆ ପାଗ ଥିଲା, ମେଘ ହଟଲାକେ ଖରା ଦଉଛେ ଯେ ଖରାକେ ବାହାରି ନି ହେବାର୍। ଖରା ନାଇଁ ଆସିଲେ ନିକେ ଜୁଏର୍ ଗଲା ଏନ୍ତା ଲାଗୁଛେ। ଆଜିର ଭିଡ଼ିଓ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ ଆଉ ନିଜର ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ସେୟାର କରିଦିଅନ୍।
ଛାତ ଉପରେ ପବନ ଧରିଛେ ଯେ ଥଣ୍ଡା ପବନ ଆସୁଛେ, ବଢ଼ିଆ ଲାଗୁଛେ। ଆଉ ବେଶୀ ପବନ ଧରିଥିଲା, ମୁଇଁ ରନ୍ଧାବଢ଼ା ବି ଷ୍ଟାର୍ଟ କରିଦେଇଥିଲି ନା, ଅନ୍ଧାନ ମଡ଼େଇଥିଲି, ଡାଲି ବସେଇଥିଲି। ବେଶୀ ପବନ ଧରଲାକେ ବନ୍ଦ କରିଦେଲି ଗ୍ୟାସ୍। ତାପରେ ଛାତ ଉପରେ ଆସିଲି ଯେ ମୋର୍ ଆସ୍ବା କିନିକେ ବେଶୀ ପବନ ନାଇଁ ଧରବା ନା, କମିଗଲା ନା। ତ ଫେର୍ ଯାଏସି ଆଉ ରାନ୍ଧବି। ବେଲେ ଏନ୍ତା ପବନ ବେଶୀ ଧରିଥିଲେ ଗ୍ୟାସ୍ ଜଲାବ ବେଲେ ନିକେ ନଖିନେ ଆଉ ଜୁଏ ନି ବାଜେ ନା, ଇଆଡ଼େ ସିଆଡ଼େ ଗ୍ୟାସ୍ର ଜୁଏ ହେସି। ସେଥିର୍ ଲାଗି ଛାତ ଉପରକେ ଯାଏସି ବୋଇଲି ଯେ ଛାତ ଉପରେ ଆସ୍ଲାକେ ପବନ କମିଗଲା। ବେଶୀ ପବନ ନାଇଁ ଧରବା, ଗଛ୍ ପତର୍ ମାନେ ବି କମ୍ ଝୁଲୁଛେ।